ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଆଜି ହେଉଛି 26ତମ ତିରୋଧାନ ଦିବସ। ଏହି ଅବସରରେ ପୁରୀରେ ବିଜେଡି ପକ୍ଷରୁ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବିଜୁ ଯୁବ ଜନତା ଦଳ ପକ୍ଷରୁ ପ୍ରଥମେ ସିଂହଦ୍ୱାର ସମ୍ମୁଖରେ ଦୀପଦାନ, ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ, ସଫେଇ କାର୍ଯ୍ୟକ୍ରମ ସହିତ ଏକ ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ସେପଟେ ଜିଲ୍ଲା ବିଜେଡି ପକ୍ଷରୁ ସହରର ବିଭିନ୍ନ ସ୍ଥାନରେ ଖୋଲାଯାଇଛି ଜଳଛତ୍ର।
ମନେ ପଡ଼ନ୍ତି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ। 26ତମ ତିରୋଧାନ ଦିବସରେ ପ୍ରଥମେ ଶ୍ରୀମନ୍ଦିର ସିଂହଦ୍ୱାରଠାରେ ଅନୁଷ୍ଠିତ ହୋଇଥିଲା ଦୀପଦାନ କାର୍ଯ୍ୟକ୍ରମ। ପରେ ମେଡିକାଲ ଛକଠାରେ ଥିବା ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ମଧ୍ୟ କରାଯାଇଥିଲା। ଏହି ଅବସରରେ ସଫେଇ କାର୍ଯ୍ୟକ୍ରମ ସହ ୟୁଥ୍ ହଷ୍ଟେଲରେ ଆୟୋଜିତ ହୋଇଯାଇଛି ଏକ ମେଗା ରକ୍ତଦାନ ଶିବିର। ବିଜୁ ଯୁବ ଜନତା ଦଳର ବହୁ ବରିଷ୍ଠ ନେତା, କର୍ମୀ ଓ ଅନେକ ଛାତ୍ରଛାତ୍ରୀ ରକ୍ତଦାନ କରିଥିଲେ। ଯୁବପିଢ଼ି ବିଜୁ ପଟ୍ଟନାୟକଙ୍କ ଆଦର୍ଶକୁ ଅନୁସରଣ କରି ଓଡ଼ିଶାର ବିକାଶ ଦିଗରେ ସାମିଲ ହେବାକୁ ନେଇଥିଲେ ଶପଥ।
ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ଆଜି ତିରୋଧାନ ଦିବସ। ଆଜି ସମସ୍ତେ ଏଥିରେ ସାମିଲ ହେଇଛନ୍ତି। ସର୍ବପ୍ରଥମେ ଶ୍ରୀମନ୍ଦିର ସମ୍ମୁଖରେ ଆଜି ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା। ତାଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ସମସ୍ତେ ଆଜି ପ୍ରାର୍ଥନା କରିଥିଲେ। ଏହାପରେ ମେଡ଼ିକାଲ ଛକ ତାଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯିବ। ଓଡ଼ିଶା ପ୍ରତି ବିଜୁ ପଟ୍ଟନାୟକଙ୍କର ଯେଉଁ ଅବଦାନ, ତାକୁ ସମସ୍ତେ ଆଜି ମନେ ପକାଇ ସବୁ କାର୍ଯ୍ୟକ୍ରମରେ ସାମିଲ ହେଉଛନ୍ତି।
ମହାପ୍ରଭୁ ଜଗନ୍ନାଥଙ୍କର ସହର ଇଏ। ଜଗନ୍ନାଥଙ୍କ କୃପାରୁ ବିଜୁ ପଟ୍ଟନାୟକଙ୍କର ଯେଉଁ ସ୍ୱପ୍ନ ଥିଲା ଯେ ଓଡ଼ିଶାର ଉନ୍ନତି ହେବ, ଭାରତବର୍ଷରେ ଏକ ନମ୍ବର ରାଜ୍ୟ ହେବ, ତା ଠିକ୍ ଭାବରେ ଆଜି କାର୍ଯ୍ୟକାରୀ ଚାଲିଛି। ତାଙ୍କର ଆଜି ତିରୋଧାନ ଦିବସରେ ସମସ୍ତେ ୟାକୁ ମନେ ପକାଉଛନ୍ତି ବିଜୁ ପଟ୍ଟନାୟକଙ୍କୁ।
ବିଜେଡି ପକ୍ଷରୁ ବିଜୁବାବୁଙ୍କ ସ୍ମୃତିଚାରଣ ମଧ୍ୟ କରାଯାଇଥିଲା। ଲୋକଙ୍କ ସେବାରେ ବ୍ୟସ୍ତ ରହୁଥିଲେ ବିଜୁବାବୁ। ଯୁବପିଢ଼ି ଓଡ଼ିଶାବାସୀଙ୍କ ସେବାରେ ସର୍ବଦା ନିମଗ୍ନ ହେବାକୁ ଆହ୍ୱାନ ଦେଇଥିଲେ ବରିଷ୍ଠ ବିଜେଡି ନେତା ତଥା ପୂର୍ବତନ ମନ୍ତ୍ରୀ ମହେଶ୍ୱର ମହାନ୍ତି। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଜିଲ୍ଲା ବିଜେଡି ପକ୍ଷରୁ ସହରର ପ୍ରମୁଖ ସ୍ଥାନରେ ଖୋଲାଯାଇଛି ଜଳଛତ୍ର କେନ୍ଦ୍ର। ପରେ ଗୋପବନ୍ଧୁ ଆୟୁର୍ବେଦିକ ମହାବିଦ୍ୟାଳୟରେ ଅନୁଷ୍ଠିତ ହୋଇଥିଲା ଏକ ବିଶାଳ ରକ୍ତଦାନ ଶିବିର।
ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଆଜି 26ତମ ତିରୋଧାନ ଦିବସ। ଏହି ଅବସରରେ ଆମେ ସମଗ୍ର ଓଡ଼ିଶା ରାଜ୍ୟରେ ଏହାକୁ ପାଳନ କରାଯାଉଛି। ଆମେ ପୁରୀରେ ମଧ୍ୟ ଏ କାର୍ଯ୍ୟକ୍ରମକୁ ଆମେ ଆଗେଇ ନେଇଛୁ। ଆଜି ଗୋଟେ ରକ୍ତଦାନ ଶିବିର, ବଡ଼ ରକ୍ତଦାନ ଶିବିର ଆରମ୍ଭ ହେଇଛି ଆମର ଆୟୁର୍ବେଦିକ କଲେଜରେ।
ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ବାବୁଙ୍କର ଆଜି ଶ୍ରାଦ୍ଧ ବାର୍ଷିକ। ସେହି ଅବସରରେ ତାଙ୍କୁ ସମ୍ମାନ ଜଣାଇ, ତାଙ୍କ ଶ୍ରଦ୍ଧାଞ୍ଜଳି ଜଣାଇ ଆଜି ସାରା ରାଜ୍ୟରେ ବିଜୁ ଜନତା ଦଳ ତାଙ୍କୁ ଶ୍ରଦ୍ଧାଞ୍ଜଳି ଆଜି ସବୁଆଡ଼େ କରାଯାଉଛି। ସବୁଠି ବ୍ଲଡ଼ କ୍ୟାମ୍ପ କରାଯାଉଛି ଏବଂ ଜଳଛତ୍ର ଯୋଜନା କରାଯାଇଛି। ପୁରୀ ଜନତା ଦଳ ପୁରୀ ତରଫରୁ ଆଜି ମଧ୍ୟ ଆମେ ବ୍ଲଡ଼ କ୍ୟାମ୍ପର ଗୋଟେ ଆୟୋଜନ କରିଛୁ।
ଯେଉଁ ଯୁବକ ଛାତ୍ରମାନଙ୍କର ପ୍ରେରଣାର ଉତ୍ସ ଥିଲେ, ତାଙ୍କୁ ଆଜି ଅନୁସରଣ କରି, ଅନୁଭବ କରିକି ଆଜି ବିଜୁ ବାବୁଙ୍କର ଶ୍ରଦ୍ଧାଞ୍ଜଳିରେ ଆମେ ରକ୍ତଦାନ ଶିବିର ଅନୁଷ୍ଠିତ କରୁଛୁ। ପ୍ରାୟ 200ରୁ ଅଧିକ ୟୁନିଟ୍ ଆମେ ଏବେ ରକ୍ତ ସଂଗୃହୀତ ଅଲରେଡ଼ି ହୋଇସାରିଲାଣି। ମୁଁ ଆଶା କରୁଛି ଆଗକୁ ମଧ୍ୟ ଏଇଭଳି ଯୁବକମାନେ ସାମିଲ ହୁଅନ୍ତୁ ଏହି ରକ୍ତଦାନ ଶିବିରରେ।
ବିଜୁବାବୁଙ୍କ ତିରୋଧାନ ଦିବସ ପାଇଁ ଚଳଚଞ୍ଚଳ ହୋଇପଡ଼ିଲା ପୁରୀ ବିଜେଡି। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହ ଚନ୍ଦ୍ରଶେଖର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।